13 ମାସ ଭିତରେ ପାଖାପାଖି 11,000 ପରିବାର ଆଜି ଆମ ସହିତ ଯୋଡ଼ି ହେଇଗଲେ, 11,000 ଲୋକ। ପ୍ରଥମତଃ ଇଏ କୌଣସି ମନି ସ୍କିମ୍, ଚିଟ୍ ଫଣ୍ଡ କି ବାଇନାରୀ ସିଷ୍ଟମ ନୁହେଁ। ଏଠି ସିମ୍ପଲ ୱେରେ ଯଦି ଆମେ ଆମ ହେଲ୍ଥକୁ ଗୁରୁତ୍ୱ ଦେବା, ନିଜର ଦୋକାନକୁ ବଦଳେଇବା, ଦେନ୍ ଆମେ କିଛି ଏଠୁ ଫାଇଦା ପାଇପାରିବା, ରାଇଟ୍? ସୋ ଏଠି କଥା କହିଲେ ଆମେ ଆଗକୁ ବଢ଼ିପାରିବା। ଯେତେ ଆମେ କଥା କହିବା, ସେତେ ଆମେ ଆଗକୁ ବଢ଼ିପାରିବା। 19 ମସିହା 1 ଅଗଷ୍ଟରେ ପାଖାପାଖି 5 ବର୍ଷ ପରେ ବର୍ତ୍ତମାନ 6 ବର୍ଷ ଚାଲିଛି। କମ୍ପାନୀର ହେଡ୍ ଅଫିସ୍ ହେଉଛି ରାଜସ୍ଥାନର କୋଟାରେ। ଆଉ କମ୍ପାନୀ ଯେତେବେଳେ ଆରମ୍ଭ ହେଇଥିଲା, ଓନ୍ଲି ଛଅଟି ପ୍ରଡକ୍ଟକୁ ନେଇ ଷ୍ଟାର୍ଟ ହେଇଥିଲା। ଆଜି କମ୍ପାନୀ ପାଖରେ ପାଖାପାଖି 185ଟା ପ୍ରଡକ୍ଟ ଅଛି। ସ୍ୱାସ୍ଥ୍ୟ ଜୀବନ ଦର୍ଶିକା। ଏଠି ଉପରେ ହେଡିଂରେ ଲେଖା ହେଇଛି ପ୍ରାକୃତିକ ଉପାୟରେ ସୁସ୍ଥତା। ଆପଣ କିଭଳି ଭାବରେ ୱିଦାଉଟ୍ ଟେକିଂ ଏନି ମେଡିସିନ, ବିନା ମେଡିସିନରେ ନିଜର ଚିକିତ୍ସା କରିପାରିବେ ଏବଂ ଯଦି କିଛି ହେଲ୍ଥ ରିଲେଟେଡ୍ ଇସ୍ୟୁ ନାହିଁ, ଦେନ୍ ଆପଣ କିଛି ନ୍ୟୁଟ୍ରିସନାଲ ଆୟୁର୍ବେଦିକ ସପ୍ଲିମେଣ୍ଟକୁ ବ୍ୟବହାର କରି ନିଜକୁ ସୁରକ୍ଷିତ ରଖିପାରିବେ, ଆଗାମୀ ଭବିଷ୍ୟତରେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, ସିଏ ହେଉଛି ଆମର ଏକମାତ୍ର। Thank you, thank you madam. କେତେ ଖୁସି।
ଯୋଉ ପର୍ଯ୍ୟନ୍ତ ଡାଇମଣ୍ଡ ନ ହେଇଛି, ସେ ପର୍ଯ୍ୟନ୍ତ କେବେ ବି ରେଷ୍ଟ ନେବି ନାହିଁ। ଟିଲ୍ ରେଷ୍ଟ ମାନେ ଯୋଉଟା କହନ୍ତି ନୋ ରେଷ୍ଟ ଟିଲ୍ ବେଷ୍ଟ। ତ ଏକ୍ଜାକ୍ଟଲି କହିବା ଉଦ୍ଦେଶ୍ୟ ହେଉଛି ଯେ ଯୋଉ ପର୍ଯ୍ୟନ୍ତ ମୁଁ ଡାଇମଣ୍ଡ ପ୍ରେସିଡେଣ୍ଟ ନ ହେଇଛି, ଯୋଉ ପର୍ଯ୍ୟନ୍ତ ମୁଁ ମାସକୁ 5 ଲକ୍ଷ ଟଙ୍କା ଇନକମ୍ ନ କରିଛି ଡେ ଜୟରୁ, ସେଇ ପର୍ଯ୍ୟନ୍ତ କେବେ ବି ବିଶ୍ରାମ ନେବିନି ଏବଂ ଅନବରତ କାମ କରୁଥିବି ଏବଂ ଯୋଉ ପର୍ଯ୍ୟନ୍ତ ଏ ଶରୀରରେ ଜୀବନ ଥିବ।